ଇଏ ହେଉଛନ୍ତି ସୂର୍ଯ୍ୟ ସରେନ,ବୟସ ପାଖାପାଖି ୩୦। ସୂର୍ଯ୍ୟ ଜନ୍ମରୁ ଦିବ୍ୟ।ଙ୍ଗ। ଏହି ଅବସ୍ଥାରେ ବି ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି,ତଥାପି ତାଙ୍କର ପ୍ରାପ୍ୟ ମିଳୁନି। ବ୍ଲକ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଠିକ୍ ସମୟରେ ସେ ପାଇପାରୁନାହାନ୍ତି ତାଙ୍କର ହକ୍। ସୂଚନା ଅନୁସାରେ ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସୋରିଷପାଳ ଗାଁର ସୀତାମଣି ସରେନ ୨୦୧୭-୧୮ ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ। ଧାର୍ଯ୍ୟ ସମୟ ଭିତରେ ଘର କାର୍ଯ୍ୟ ଶେଷ ମଧ୍ୟ କରି ସବୁ ଟଙ୍କା ମଧ୍ୟ ପାଇଥିଲେ। କିନ୍ତୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବାକୁ ଥିବା ପ୍ରୋତ୍ସାହନ ରାଶି ୨୦,୦୦୦ ଟଙ୍କା ନ ପାଇ ଆଜିକୁ ୭ରୁ ୮ ମାସ ହେଲାଣି ବ୍ଲକକୁ ଦୌଡ଼ୁଛନ୍ତି ଦିବ୍ୟ।ଙ୍ଗ ସୂର୍ଯ୍ୟ। ବୃଦ୍ଧା ମା ନିଜେ ଆସିପାରୁନଥିବାରୁ ପୁଅକୁ ଦୌଡ଼ିବାକୁ ପଡୁଛି ବ୍ଲକକୁ। କିନ୍ତୁ ସରକାରୀ ବାବୁମାନଙ୍କ ସମୟ ନାହିଁ ସୂର୍ଯ୍ୟର ଦୁଃଖ ଶୁଣିବାକୁ। ଦୀର୍ଘ ୨୫ କିଲୋମିଟର ରାସ୍ତା ଅତିକ୍ରମ କରି ବାରମ୍ବାର ବ୍ଲକକୁ ଦୌଡ଼ିବା ଜଣେ ଦିବ୍ୟ।ଙ୍ଗ ପାଇଁ କେତେ ଯନ୍ତ୍ରଣାଦାୟକ, ତାହା ବୁଝିପାରୁନାହାନ୍ତି ଅଧିକାରୀମାନେ।
ମୋ ମାଙ୍କର ଘର ୩.୫ ମାସ ଭିତରେ କମ୍ପ୍ଲିଟ୍ ହେଇଛି, କିନ୍ତୁ ଫାଇଲଟା ସେରକମ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ବୋନସ୍ ପଇସାଟା ମିଳିନି। ହେଲା ଇଲେକ୍ସନ୍ ଆଗରୁ ଦିଆହେଇଛି। କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ହେଲା କେତେ, ୭-୮ ମାସ ହେଲାଣି। ଏଇ ଫାଇଲଟା ଖୋଜି ବାହାର କରିକି ଦେଖିଲୁ, ଫାଇଲଟା ସେରକମ ପଡ଼ି ରହିଛି। ମୁଁ ଏଠି ଆସିକି ପୃଷ୍ଠବାବୁକୁ ଦେଖା କଲି, ତାପରେ ବର୍ତ୍ତମାନ ସାର୍ଙ୍କୁ ଦେଖା କଲି, ବିଡ଼ିଓ ସାର୍। ବିଡ଼ିଓ ସାର୍ କହିଲେ, ହଁ ଠିକ୍ ଅଛି, ମୁଁ ପୃଷ୍ଠବାବୁକୁ କହୁଛି, ହେଇଯିବ।
ଏ ବାବଦରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଖୁବଶୀଘ୍ର ଏହାର ସମାଧାନ କରାଯିବ ବୋଲି ଅଧିକାରୀ କହିଛନ୍ତି। ତେବେ ଜଣେ ଦିବ୍ୟ।ଙ୍ଗକୁ ନିଜର ପ୍ରାପ୍ୟ ପାଇବା ପାଇଁ ଯଦି ଏତେ କଷ୍ଟ କରିବାକୁ ପଡୁଛି, ଜଣେ ସାଧାରଣ ଲୋକଙ୍କ କଥା କ'ଣ ହେବ ତାହା ଅନୁମାନ ସାପେକ୍ଷ। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।